ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେତିକି ସବୁ ହିରୋମାନେ ଅଛନ୍ତି, ସେମାନଙ୍କର ସ୍ତ୍ରୀମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ଏହା ସହିତ ସେମାନଙ୍କର ନାଁ କ'ଣ, ସବୁକିଛିର ଟିକିନିକି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହି ମାତ୍ର 2ରୁ 3 ମିନିଟ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ସୀମା ମିଶ୍ର ଏବଂ ଆପଣମାନେ ମଧ୍ୟ ଭିଡ଼ିଓର ସ୍କ୍ରିନ୍ରେ ସବ୍ୟ ଏବଂ ସୀମାଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରୟ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଅନୁପା ରୟ। ଆପଣମାନେ ମଧ୍ୟ ଅରିନ୍ଦମ ଏବଂ ଅନୁପାଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ରେ ନିଶ୍ଚିତ ଦେଖିବାକୁ ପାଇଯାଇଥିବେ। ଏହା ସହିତ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଶ୍ରୀତମ ଦାସ। ତାଙ୍କର ସ୍ତ୍ରୀଙ୍କ ନାମ ପୁନମ ଦାସ। ଆପଣମାନଙ୍କୁ ଶ୍ରୀତମ ଏବଂ ପୁନମଙ୍କ ଯୋଡ଼ି ପସନ୍ଦ ଆସୁଛି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ବର୍ଷା ପ୍ରିୟଦର୍ଶନୀ। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ହରି, ଯାହାକୁ ଆପଣମାନେ କମେଡ଼ିଆନ୍ ଭାବରେ ନିଶ୍ଚିତ ଜାଣିଥିବେ ଏବଂ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ରେ ନିଶ୍ଚିତ ଦେଖିବାକୁ ପାଇଯାଇଥିବେ। ଏହା ସହିତ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ପୁପିନ୍ଦର। ଆପଣମାନେ ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ଏହାପରେ ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଦେବାଶିଷ, ଯାହାକୁ ଆପଣମାନେ ହିରୋ ସହିତ ଏଙ୍କର ଭାବରେ ମଧ୍ୟ ନିଶ୍ଚିତ ଜାଣିଥିବେ ଏବଂ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ। ଏହା ସହିତ ଆମ ଲିଷ୍ଟରେ 8 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ସିଦ୍ଧାନ୍ତଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। ଆପଣମାନଙ୍କୁ ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କ ଯୋଡ଼ିଟି ପସନ୍ଦ ଆସୁଛି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହାପରେ ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଦୀପକ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତନୁଜା। ଏହା ସହିତ ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ଅଭିଷେକ ଏବଂ ଆପଣମାନେ ଅଭିଷେକଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ପ୍ରଥମ କରି ଆପଣମାନେ ଅଭିଷେକକୁ ଚୁପ୍ ଚୁପ୍ ଚୋରି ଚୋରି ଚଳଚ୍ଚିତ୍ରରେ ମଧ୍ୟ ହିରୋ ଭାବରେ ଦେଖିବାକୁ ପାଇଥିଲେ। ଏହା ସହିତ ଆମ ଲିଷ୍ଟରେ 11 ନମ୍ବର ଆସୁଛନ୍ତି ସମ୍ବିତ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ସାୟନୀ। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 12 ନମ୍ବର ଆସୁଛନ୍ତି ଅମ୍ଳାନ ଦାସ ଏବଂ ଅମ୍ଳାନ ନିକଟରେ ବିବାହ କରିଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଭୂମିକା ଦାସ। ଏହା ସହିତ ଆମର ଭିଡ଼ିଓର ଶେଷରେ 14 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବଳ ଗୋଟିଏ ପ୍ରଶ୍ନ ଯେ ଆପଣମାନଙ୍କୁ ଏହି ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ସବୁଠାରୁ ବେଶୀ ପସନ୍ଦ ଆସିଲା, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ।